ପ ଦ ସ ସ ସ ଗ ପ ଦ ପ ଦ।
ଥରେ ଦୁଇଜଣ ପଥିକ ବନ୍ଧୁ ଜଙ୍ଗଲ ବାଟ ଦେଇ ଯାଉଥିଲେ। ହଠାତ୍ ସେମାନେ ଏକ ଭାଲୁ ହାବୁଡ଼ରେ ପଡ଼ିଗଲେ। ଜଣେ ବନ୍ଧୁ ନିଜର ଜୀବନ ରକ୍ଷା କରିବା ପାଇଁ ନିକଟରେ ଥିବା ଏକ ଗଛ ଉପରକୁ ଚଢ଼ିଗଲା। ତାର ବନ୍ଧୁର ଜୀବନ ଯେ ବିପଦଗ୍ରସ୍ତ ହେଲା, ସେଥିପ୍ରତି ସେ ଚିନ୍ତା କଲା ନାହିଁ। ଅନ୍ୟ ପଥିକ ଜଣକ ଗଛରେ ଚଢ଼ିବା ଜାଣିନଥିଲେ। ଅନ୍ୟ ଜଣକ ଏଣେ ଭାବିଲା ଯେ ଏକୁଟିଆ ଭାଲୁ ସାଙ୍ଗରେ ସେ ରହିପାରିବ ନାହିଁ। ହେଲେ ସେ କରିବ କ'ଣ? ସେ ଶୁଣିଥିଲା ଯେ ଭାଲୁ କେବେ ମଲା ମଣିଷକୁ ଛୁଏଁ ନାହିଁ, କେବଳ ଶୁଙ୍ଘି କରି ଛାଡ଼ିଦେଇ ଚାଲିଯାଏ। ଏହି ଉପାୟ ମନେ ପଡ଼ିବା ସଙ୍ଗେ ସଙ୍ଗେ ସେ ଭୂଇଁ ଉପରେ ନିଶ୍ୱାସ ବନ୍ଦ କରି ମରିଯାଇଥିବାର ଛଳନା କରି ଶୋଇପଡ଼ିଲା। କିଛି ସମୟ ପରେ ଭାଲୁ ପାଖକୁ ଆସି ଶୋଇଥିବା ମଣିଷଟିକୁ ଦେଖି ତାର ନାକ କାନକୁ ଶୁଙ୍ଘିଲା। ସାଙ୍ଗଟି ସାହସର ସହିତ ନିଶ୍ୱାସ ବନ୍ଦ କରି ମଲା ପରି ପଡ଼ିଥାଏ। ଭାଲୁ ମଣିଷଟି ମରିଯାଇଛି ଭାବି ଛାଡ଼ିଦେଇ ଚାଲିଗଲା। ଗଛରେ ଚଢ଼ିଥିବା ବନ୍ଧୁଟି ଭାଲୁର ଏ ସବୁ କାମକୁ ଦେଖୁଥିଲା। ଭାଲୁ ଚାଲିଯିବା ପରେ ସେ ତଳକୁ ଓହ୍ଲାଇ ସାଙ୍ଗ ପାଖକୁ ଗଲା ଏବଂ ସାଙ୍ଗକୁ ସାଙ୍ଗେ ସାଙ୍ଗେ ଟିକିଏ ଝଡ଼ାଝଡ଼ି କରିଦେଲା। ତାକୁ ପଚାରିଲା, ମୁଁ ଦେଖିଲି ଭାଲୁ ଏତେ ସମୟ ମଧ୍ୟରେ ତୁମ କାନରେ କ'ଣ କରୁଥିଲା? ସାଙ୍ଗଟି ସଙ୍ଗେ ସଙ୍ଗେ ଉତ୍ତର ଦେଲା, ଏଥିରେ ଜାଣିବାର କ'ଣ ଅଛି? ସେ ମୋତେ ଉପଦେଶ ଦେଇଗଲା ଯେ ଯେଉଁ ବନ୍ଧୁ ବିପଦରେ ଅନ୍ୟ ବନ୍ଧୁକୁ ଛାଡ଼ିଦେଇ ନିଜ ଆତ୍ମରକ୍ଷା ପାଇଁ ଚେଷ୍ଟା କରେ, ସେମିତି ବନ୍ଧୁଠାରୁ ସବୁବେଳେ ଦୂରରେ ରହିବ। ଏହି ଗପରୁ ଆମେ ଶିଖିଲେ ଯେ ବିପଦ ବେଳେ ସବୁ ପ୍ରକୃତ ବନ୍ଧୁର ପରିଚୟ ମିଳେ।